ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ନିମ୍ବୁଡ଼ା ନିମ୍ବୁଡ଼ା ଟ୍ରେଣ୍ଡ ଚାଲିଛି। କଞ୍ଚା କଞ୍ଚା ଛୋଟ ଛୋଟ ଲେମ୍ବୁର ସରକାର ବର୍ତ୍ତମାନ ଚାଲିଛି। ଏ ସରକାର ତ ବାରମ୍ବାର କହୁଛନ୍ତି ନା, ଆମେ ଏବେ ଆସିଛୁ, ଜନ୍ମ ହେଇଛୁ, 6 ମାସ ହେଲା, 6 ମାସ ପରେ 12 ମାସ ହେଲା, ଏକୋଇଶିଆ ଫେକୋଇଶିଆ ସବୁ ସରିକି ଏବେ 2 ମାସର କଞ୍ଚି କଞ୍ଚି ଲେମ୍ବୁରେ ସେମାନେ ଅଟକି ଯାଇଛନ୍ତି। କାରଣ ଲେମ୍ବୁ କେବେ ପାଚିବ, ଆମେ ସେ ରସ କେବେ ଖାଇବୁ, ସେଇଟା ଓଡ଼ିଶାର ଛୁଆମାନେ ବର୍ତ୍ତମାନ ଚିନ୍ତା କରିବାକୁ ବସିଗଲେଣି। ଆଜ୍ଞା, ଇଏ ସରକାର ହେଉଛି ଆପଣଙ୍କର ଓଡ଼ିଆ ଅସ୍ମିତାର ସରକାର ବୋଲି କହିଥିଲେ ସେମାନେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଥିରେ ତ ସେମାନେ ଆସିଥିଲେ ନା ସରକାରକୁ ଓଡ଼ିଆ ଅସ୍ମିତାର କଥା କହିକି। କିନ୍ତୁ ଏବେ ଆମେ ଦେଖୁଛୁ ରାଜସ୍ଥାନୀ ଅସ୍ମିତା ଟିକେ ବେଶୀ ଝଟକୁଛି, ଗୁଜୁରାଟୀ ଅସ୍ମିତା ଟିକେ ବେଶୀ ଝଟକୁଛି। ରାଜସ୍ଥାନ ଗଣ୍ଡ ମହୋଦୟ ଯେଉଁ କଲେ, ଯେଉଁ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ କହିଲେ, ଆମେମାନେ ସମସ୍ତେ ଦେଖିଲୁ, ଝାଡ଼ିଗଲେ ବିରୋଧୀ ଦଳଙ୍କୁ, ସମସ୍ତଙ୍କୁ ସମାଲୋଚନା କଲେ ଯେ ଆମେ କୁଆଡ଼େ ବହି ପଢ଼ିନୁ, ଆମେ କୁଆଡ଼େ ଜାଣିନୁ ଯେ କେଉଁ ଭଳିଆ ମାନେ ଲେଖା ହେଇଛି ବହିରେ, ଆମେ ସମାଲୋଚନା କରୁଛୁ। ଆଉ ନିମ୍ବୁଡ଼ା ଗୀତକୁ ଯଥାର୍ଥ ଧରିକି କହିଲେ ଇଏ କୁଆଡ଼େ ରାଜସ୍ଥାନର ଗୋଟେ ପ୍ରସିଦ୍ଧ ଲୋକଗୀତ, ଏମିତି ଗୀତକୁ ଆମ ପିଲାମାନେ ପଢ଼ିବା ଦରକାର। ମୁଁ ତ ଆଜ୍ଞା କହିବି, ରାଜସ୍ଥାନରେ ଯଦି ୟାକୁ ଯଦି ପ୍ରସିଦ୍ଧ ଲୋକଗୀତ ବୋଲି କୁହାହେଉଛି, ରାଜସ୍ଥାନର କେଉଁ ବହିରେ ଏଟା ଛପା ହେଇଛି ନିମ୍ବୁଡ଼ା ଗୀତ, ସେଇଟା ବି ଗଣ୍ଡ ମହୋଦୟ ଯଦି ଧରିକି ଆମକୁ ଦେଖେଇ ଦେଇଥାନ୍ତେ, ତାହେଲେ ଗୋଟେ ପ୍ରକାର ଆମେ ଜାଣିଥାନ୍ତୁ ଯେ ହଁ, ସତ କଥା ସିଏ କହୁଛନ୍ତି। ଯଦି ସିଏ ରାଜସ୍ଥାନୀ ଅସ୍ମିତାରେ ବି ସ୍ଥାନ ପାଇଲାନି, ଆମେ କ'ଣ ଏମିତି ତାଙ୍କ ପାଖରୁ ପାଇଛୁ ଯେ ତାଙ୍କ ଗୁଣଗାନ କରିବାକୁ ଆସିଛୁ? ଚତୁର୍ଥ ଶ୍ରେଣୀରେ ବୁମୁରା ବୁମୁରା ଦେଖାଗଲାଣି। ଆରେ ଭାଇ, ଗୁଜୁରାଟୀ ତମେ ମୁଣ୍ଡରେ ବସେଇବ ଆମେ ଜାଣିଛୁ, ଗୁଜୁରାଟୀଙ୍କ ଶାସନ ତ ଚାଲିଛି ନା ପରୋକ୍ଷରେ। କିନ୍ତୁ ତାପରେ ମଧ୍ୟ ଆପଣମାନେ ଆସିକି ଏଠି ଆମକୁ ଗୋଟେ ପ୍ରକାର ହାସ୍ୟାସ୍ପଦ ଜଷ୍ଟିଫିକେସନ ଦେଉଛନ୍ତି। କ'ଣ ନା ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଜଷ୍ଟିଫିକେଟ୍ ଅଛି। ତା ମାନେ କ'ଣ ଦେଖନ୍ତୁ, ଏଇ କିଛି ଦିନ ତଳେ ଯେତେବେଳେ କହିଲେ, ଆପଣ ଦେଖିଲେ ଗଣଶିକ୍ଷା ମନ୍ତ୍ରୀ ଆସିକି କହିଲେ ଯେ ବହିଟା ପ୍ରତ୍ୟାହାର ହେବ। କିଛି ଦିନ ଆଗରୁ ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ ଯେ ବହି ପ୍ରତ୍ୟାହାର ହେଇକି ନୂଆ ଦିଆଯିବ। କିନ୍ତୁ ଶିକ୍ଷାମନ୍ତ୍ରୀ ଗଣ୍ଡ ମହୋଦୟ ଆସିକି କ'ଣ କହିଥିଲେ? ବହି ପ୍ରତ୍ୟାହାର ହେବନି, କିଛି କପି ଟିଚର୍ସ ମାନଙ୍କୁ ଦିଆଯିବ। ନା ତାଳ ଅଛି ନା ମେଳ ଅଛି ୟାଙ୍କର। ଆମେ ଗୋଟେ ଗୀତ ଶୁଣିଥିଲୁ, ତାଲ ସେ ତାଲ ମିଲା, ଏଠି ଆପଣଙ୍କର ତାଳ ମେଳ କିଛି ମିଳୁନାହିଁ। ସେ ଗୀତକୁ ବି ଏଠି ଆଣିକି ଦେଇଥିଲେ ଭଲ ହେଇଥାନ୍ତା, ତାଙ୍କର ଜଷ୍ଟିଫିକେସନ କରିଥାନ୍ତେ। ଆପଣ ରାମକୃଷ୍ଣ ନନ୍ଦଙ୍କର ଆମେ ଜାଣିଛୁ, ବହିରେ ପଢ଼ିଛୁ ତାଙ୍କର ଆହେ ଦୟାମୟ ବିଶ୍ୱବିହାରୀ। ଛୁଆମାନେ ବେଳେବେଳେ କ'ଣ କହୁଥିଲେ ନା, ଆହେ ଦୟାମୟ ବିଶ୍ୱବିହାରୀ ତମ ବାଡ଼ି ପଟେ ଶାଗ କିଆରି କହିଦେଉଥିଲେ ମଜାକ କରିବା ପାଇଁ। ଏଇ ସରକାର ଯଦି ସେମିତି ଛପା ହେଇଥାନ୍ତା, କ'ଣ କହିଥାନ୍ତେ ଜାଣିଛନ୍ତି? ଶାଗ ଖାଇବାର ଉପକାର ଅଛି, ଶାଗ ଗୋଟେ ଭଲ ଗ୍ରୀନ୍ ଭେଜିଟେବୁଲ, ଶାଗ ଖାଇଲେ ଆଖିର ଆପଣଙ୍କର ପାୱାର ବଢ଼େ, ତେଣୁ ସେଇଟା ପ୍ରିଣ୍ଟିଂ ମିଷ୍ଟେକ୍ ନୁହେଁ, ଆମ ପିଲାଙ୍କୁ ଶିଖେଇବା ପାଇଁ ଆମେ ସେଟା ଦେଇଛୁ। ରାମକୃଷ୍ଣ ନନ୍ଦକୁ ସାମ୍ନାକୁ ଆଣିକି ତାଙ୍କ କବିତାକୁ ବିକୃତ କରିକି ମଧ୍ୟ କହିଥାନ୍ତେ। ଯଦି ଏଇ ବହିରେ ଲେଖା ହେଇଥାନ୍ତା ନବୀନ ପଟ୍ଟନାୟକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି, କ'ଣ ଏଇ ବହି ଚଳିଥାନ୍ତା କି ଆଜ୍ଞା? ଆପଣମାନେ ନିଜେ ଜାଣିଥିବେ ଯେ ଏଇ ବହିର କ'ଣ ଅବସ୍ଥା ସେତେବେଳକୁ ହେଇଥାନ୍ତା। ତାହେଲେ ଏଇ ସରକାର ଏତେ ତାଳି ପକା କାମ କାହିଁକି କରୁଛନ୍ତି? ପିଲାମାନଙ୍କର ଭବିଷ୍ୟତ ଆଜ୍ଞା ତ ଖେଳ ଘର ନୁହେଁ। ଏ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଓଡ଼ିଶାବାସୀକୁ ଗଣ୍ଡ ମନେଇକି ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିଦେବାକୁ ବସିଛନ୍ତି।